ଝାରସୁଗୁଡ଼ା ଜିଲ୍ଲାରେ ଟ୍ରକ୍ ମାଲିକଙ୍କ ଆର୍ଥିକ ସ୍ଥିତି ଦୋହଲିବାରେ ଲାଗିଛି। ଏମସିଏଲ କୋଇଲା ଖଣିରୁ ସିଧାସଳଖ ଟ୍ରେନରେ କୋଇଲା ପରିବହନ ହେଉଥିବାରୁ ଟ୍ରକ୍ ମାଲିକଙ୍କ ଅବସ୍ଥା ଏପରି ହୋଇଛି। ଟ୍ରକ୍ ବର୍ତ୍ତମାନ ଅକାମୀ ହେବାକୁ ବସିଲାଣି। ସେପଟେ ଋଣ କରି ଟ୍ରକ୍ ଆଣିଥିବା ମାଲିକମାନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। 2500 ଟ୍ରକ୍ ମାଲିକ, 10,000ରୁ ଅଧିକ ଡ୍ରାଇଭର, ହେଲ୍ପର, ଗ୍ୟାରେଜ ମାଲିକଙ୍କ ପରିବାରକୁ ମିଶାଇ 40,000 ଲୋକଙ୍କ ପେଟ ବର୍ତ୍ତମାନ ଅଚଳ। କିନ୍ତୁ ଗତ ମାର୍ଚ୍ଚ ମାସଠାରୁ ଏମସିଏଲରୁ ଟ୍ରକ୍ରେ କୋଇଲା ପରିବହନର ମାତ୍ରା କମିଯାଇଛି। ରୋଜଗାର ହରାଇଲେଣି ପ୍ରାୟ 10,000 ଲୋକ। ଏମସିଏଲର ଏ ନୀତିକୁ ବିରୋଧ କରିଛି ମା ସମଲେଶ୍ୱରୀ ଟ୍ରକ୍ ମାଲିକ ସଂଘ ଓ ବ୍ରଜରାଜନଗର କୋଲ୍ ମୁଭର୍ସ ଆସୋସିଏସନ।
ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ 30ରୁ 40 ହଜାର ଲୋକ ଆ ସହିତ ଜଡ଼ିତ। ଆମ ସାଙ୍ଗରେ ଗ୍ୟାରେଜ୍ ବାଲା, ଟାୟାର ବାଲା, ପାର୍ଟସ୍ ଦୋକାନ, ଡ୍ରାଇଭର, ଡ୍ରାଇଭର ପରିବାର, ଡ୍ରାଇଭର କାମ କଲେ ତା ପରିବାର ପ୍ରତିପୋଷଣ କରୁଛି, ଆଉ ଗାଡ଼ି ଗୋଟେ ରଖିଛି, ଗାଡ଼ି ମାଲିକ ତା ପରିବାର ପ୍ରତିପୋଷଣ କରୁଛି। ଏଇ ଭାବରେ ଆମର ହାରାହାରି 30ରୁ 40 ହଜାର ଲୋକ ଡାଇରେକ୍ଟ ବା ଇନଡାଇରେକ୍ଟଲି ପ୍ରଭାବିତ ହେଉଛନ୍ତି।
ରେଲରେ ଯେଉଁ 100% କୋଇଲାକୁ ଆମେ 30% କୋଇଲା ଆମେ ଲୋକାଲରେ ରୋଡ଼ ସେଲ୍ରେ ଆମେ ତାଙ୍କୁ ଦେବୁ ବୋଲି କୋଲ୍ ସେକ୍ରେଟାରୀ ଆମକୁ ସେଇଠୁ ଏସୁରାନ୍ସ କଲେ। ତାପରେ ଆମେ ସେଇଠୁ ଆସିଲୁ ଆଉ ସେଇଟା ଆଜି ପର୍ଯ୍ୟନ୍ତ ସେଇଟା ଚାଲିଥିଲା, କିନ୍ତୁ ବିଗତ ମାର୍ଚ୍ଚ ମାସରୁ ସେଇଟା ପୁରା ଠପ୍ ହେଇଛି ଏଇଠୁ।
ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଆସନ୍ତା 7 ଦିନ ମଧ୍ୟରେ ସେ ବୈଠକ ହେବ ଏବଂ ସେ ବୈଠକରେ ଆମେ ତାଙ୍କୁ ପ୍ରଭାବିତ କରି ଆମ ଜିଲ୍ଲାର ଯେଉଁ ଟ୍ରକ୍ ଓନର୍ସ ଅଛନ୍ତି, ସେଇ କର୍ମଚାରୀମାନଙ୍କ ପରିବାର ନିମନ୍ତେ ଏବଂ ଟ୍ରକ୍ ଓନର୍ସଙ୍କ ପରିବାର ନିମନ୍ତେ ଆମେ କିଛି ତାଙ୍କଠାରୁ ସୁବିଧା ହାସଲ କରିପାରିବୁ ବୋଲି ଆଶା କରିଛୁ। ଆସନ୍ତା 12 ତାରିଖ ଭିତରେ ସମସ୍ୟାର ଆମେ ସମାଧାନ କରିବୁ।